ତ ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ପୁଣି ମୋର ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେ ଯେନ୍ଟାକି ବାହାରିଛୁ ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ବୀରନରସିଂହପୁର ରେଲୱେ ଷ୍ଟେସନ ଫାର୍ଷ୍ଟ ନା ପଡ଼ବା, ତାପଛେ ଆମର ଯେନ୍ଟାକି ପୁରୁଣା କଟକ ରେଲୱେ ଷ୍ଟେସନ ପଡ଼ବା। ତ ପୁରୁଣା କଟକରେ ମହୋତ୍ସବ ହଉଛେ, ତ ଆମେ ସେଠି ଯାଇକି ବୁଲି ଯେନ୍ଟାକି ଆସିଛୁ। ତ ଚାଲ ଦେଖମା ବାହାରର ଭ୍ୟୁ, ମଜା ନେମା। ସାଙ୍ଗମାନେ, ଏଇଟା ଆମର ଯେନ୍ଟାକି ପୁରୁଣା କଟକ ରେଲୱେ ଷ୍ଟେସନକୁ ପହଞ୍ଚିଲା ଟ୍ରେନଟା। ତ ବୌଦ୍ଧରୁ ଯେନ୍ଟା ଆମର ବଲାଙ୍ଗୀରରୁ ଆସିଛେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଯେନ୍ଟାକି ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ ବେଗିଓରେ ଆମର ଯେନ୍ଟାକି ଚାଲୁଛେ ଟ୍ରେନଟା। ତ ସାଙ୍ଗମାନେ, ଏଇଟା ଆମର ଯେନ୍ଟାକି ବୌଦ୍ଧ ରେଲୱେ ଷ୍ଟେସନରୁ ଆସିଲା ଟାଇମ୍ରେ ଆମର ସରସନା ଯେନ୍ଟା ଓଭରବ୍ରିଜ୍ ରହୁଛେ। ତ ଇତାର ଜାଗାରେ ଆମର ଯେନ୍ଟା ନେକ୍ସଟରେ ଆମର ଫୁଟ୍ ଓଭରବ୍ରିଜ୍ ଯେନ୍ଟାକି ରହିବା। ତ ଏଇଟା ଫାଇନାଲି ଆମର ଯେନ୍ଟାକି ଲେଭେଲ୍ କ୍ରସିଂ ଗେଟ୍ ଆସିଲା। ଭାଇ, ଗହଳି ତ ବହୁତ। ତ ଇତାର ଆଗରେ ଆମର ଯେନ୍ଟାକି ବୀରନରସିଂହପୁର ରେଲୱେ ଷ୍ଟେସନ ପଡ଼ବା, ତାପରେ ଆମର ଯେନ୍ଟାକି ପୁରୁଣା କଟକ ରେଲୱେ ଷ୍ଟେସନ ଆସିବା। ଲେଭେଲ୍ କ୍ରସିଂ ଗେଟ୍ରୁ ଦେଖ ଟ୍ରେନଟା ଆସୁଛେ। ତ ଏଇଟା ଆମର ଯେନ୍ଟାକି ଟର୍ନିଂ ପଏଣ୍ଟ ଏଟା। ତ ପରେ ଦେଖମା ଆମର ଯେନ୍ଟାକି ମାନେ ଏଇଟା ଆମର ଯେନ୍ଟାକି ଗୋଟେ ବ୍ରିଜ କ୍ରସ୍ କଲା। ତ ଏଇଟାର ଆଗରେ ଆଉ ତ ବ୍ରିଜ ପତର ନାଇଁନ। ଆମର ଯେନ୍ଟାକି ପୁରୁଣା କଟକର ଆଗରେ, ଯେନ୍ଟାକି ବୀରନରସିଂହପୁର ଆଗରୁ ଟିକେ ପଡୁଛେ, ତ ପଛରେ ଗୋଟେ ପଡୁଛେ, ଆଉ ଆଗରେ ଗୋଟେ ଛୋଟିଆ ବ୍ରିଜଟା ବି ସେଟା ପଡବା ଆମର ଯେନ୍ଟାକି ପୁରୁଣା କଟକ ଯିବା। ତ ସାଙ୍ଗମାନେ, ଏଇଟା ଆମର ଯେନ୍ଟାକି ଫୁଟ ଓଭର ବ୍ରିଜର ତଳେ ଗୋଟେ ଯେନ୍ଟା ଯାଉଛେ। ତ ରହିଲା ଉପର ସାଇଡ୍ ଆମର ଫୁଟ ଓଭର ବ୍ରିଜ, ଆଉ ତଳେ ଆମର ଯେନ୍ଟା ଟ୍ରେନଟା ଯାଉଛେ। ବୀରନରସିଂହପୁର ରେଲୱେ ଷ୍ଟେସନ ତ ନିଏ ପହଞ୍ଚିଲା। ତ ସାଙ୍ଗମାନେ, ଆମର ଯେନ୍ଟାକି ପୁରୁଣା କଟକ ଯିବାର ବୀରନରସିଂହପୁର ପହଞ୍ଚିବାର ଆଗରୁ ତ ଏଇଟା କେନ୍ ପାହାଡ଼ଟା ପଡୁଛେ ଆଉ ପାହାଡ଼ ପଛେ କେନ୍ ଗାଁଟା ରହୁଛେ, କମେଣ୍ଟ ବକ୍ସରେ ସମସ୍ତେ ନିଶ୍ଚୟ ଭାବରେ ଜଣେଇଦେବ। ଆଉ କିଛି ସମୟ ଭିତରେ ଆମର ଯେନ୍ଟା ଆମର ବୀରନରସିଂହପୁର ରେଲୱେ ଷ୍ଟେସନକୁ ପହଞ୍ଚିଯିବୁ। ତ ସାଙ୍ଗମାନେ, ଆର୍ କିଛି ଟାଇମ୍ ଭିତରେ ଆମର ଯେନ୍ଟାକି ବୀରନରସିଂହପୁର ରେଲୱେ ଷ୍ଟେସନକୁ ପହଞ୍ଚିଯିବୁ। ତ ସାଙ୍ଗମାନେ, ଆମର ବୀରନରସିଂହପୁର ରେଲୱେ ଷ୍ଟେସନ ଯେନ୍ଟା ଏବେ ଲାଗିଯିବା, 1 ନମ୍ବର ପ୍ଲାଟଫର୍ମରେ ଲାଗବା ଟ୍ରେନଟା ଏବେ। ଇନୁ ଆମର ଯେନ୍ଟା ଟ୍ରାକ୍ ଚେଞ୍ଜ କରୁଛେ, ଟ୍ରାକ୍ ଚେଞ୍ଜ ହେଲା। ତ ବୀରନରସିଂହପୁର ରେଲୱେ ଷ୍ଟେସନ ଯେନ୍ଟା ଆସିଲା, ଆଗ ସାଇଡ଼ରେ ପୋଷ୍ଟରଟା ଅଛେ। ତ ଏଇଟା ଆମର ଯେନ୍ଟା ବୀରନରସିଂହପୁର ରେଲୱେ ଷ୍ଟେସନ। ତ ଭାଇ, କେତେ ସାଙ୍ଗମାନେ, ଆମର ଯେନ୍ଟା ବୀରନରସିଂହପୁର ରେଲୱେ ଷ୍ଟେସନ ଫାଇନାଲି ଏବେ ଯେନ୍ଟା କମିଂ ସୁନ୍ ହବା ଏଇ ଜାଗାରେ ଆସିଗଲା ବୀରନରସିଂହପୁର ରେଲୱେ ଷ୍ଟେସନ। ତ ଇନୁ ଅଛି ଆମର ଯେନ୍ଟା ଯିବା ପୁରୁଣା କଟକ ରେଲୱେ ଷ୍ଟେସନକୁ। ତ ଇନୁ ଆମର ଯେନ୍ଟାକି ପୁରୁଣା କଟକରେ ମହୋତ୍ସବ ହଉଛେ, ସେଥିର୍ଲାଗି ଆମର ଯେନ୍ଟାକି ଇନୁ କିଛି ଜଣ ଯେନ୍ଟାକି ଯିବେ। ମାନେ ଆମର ଫାଇନାଲି ବୀରନରସିଂହପୁର ରେଲୱେ ଷ୍ଟେସନରୁ ଯେନ୍ଟାକି ଟ୍ରେନଟା ଛାଡ଼ିଛେ ଆମର ପୁରୁଣା କଟକ ରେଲୱେ ଷ୍ଟେସନ। ଆଉ ଅଧା ଘଣ୍ଟା ନାଇଁ ତ ଆମର ଯେନ୍ଟାକି 3, ହଁ, 3:50ରେ ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ବାହାରୁଛେ। ତ 5ଟା ଭିତରେ ଆମର ଯେନ୍ଟାକି ପୁରୁଣା କଟକ ରେଲୱେ ଷ୍ଟେସନକୁ ଫାଇନାଲି ପହଞ୍ଚେଇ ଦଉଛେ। ତ କେତେ ଟାଇମ୍ ଭିତରେ ପହଞ୍ଚୁଛେ ସେଟା ଦେଖମା। ଆଉ ଏଇଟା ରହିଲା ଆମର ଯେନ୍ଟା ବ୍ରିଜଟା। ମୁଇଁ ଏଇଟା ଯେନ୍ଟା କହୁଥିଲି ଆଗରୁ ବି, ଆମର ଯେନ୍ଟା ବୀରନରସିଂହପୁର ରେଲୱେ ଷ୍ଟେସନ ଆଗରେ ଗୋଟେ ଅଛେ ବ୍ରିଜଟା କହୁଥିଲି। ତ ପୁଲ ଆମର ଯେନ୍ଟାକି ପୁରୁଣା କଟକ ରେଲୱେ ଷ୍ଟେସନ କିଛି ଟାଇମ୍ ଭିତରେ ଯେନ୍ଟାକି ପହଞ୍ଚିଯିବା। ତ ଏଇଟା ଆମର ଯେନ୍ଟା ବ୍ରିଜଟା ଓଭରଟେକ୍ କଲା। ତ ଇନୁ ଆମର ସେଇ ଜାଗାରୁ ଏବେ ଯେନ୍ଟା କ୍ରସ୍ ହଉଛେ ଆମର ଟ୍ରାକ୍ ଚେଞ୍ଜ। ତ ଟ୍ରାକ୍ ଚେଞ୍ଜ ହେଇସାରିଲା ପରେ କିଛି ସମୟ ପରେ ଯେନ୍ଟାକି ଆସବା। ତ ଇନୁ ଆମର ଯେନ୍ଟାକି ଷ୍ଟେସନକୁ ଯିବା ରାସ୍ତାଟା ସେପଟ ସାଇଡ଼ରୁ ଅଛି। ତ ପୁରୁଣା କଟକ ରେଲୱେ ଷ୍ଟେସନ ଏବେ ଯେନ୍ଟା ଆସବା। ଆଉ ଏଇଟା ଆମର ଯେନ୍ଟାକି ସିଗ୍ନାଲ ହାଉସଟା। ତ ଇନୁ ଆମର ଯେନ୍ଟାକି ଟୋଟାଲ ସିଗ୍ନାଲ ପତ୍ର ବି ଯାଉଛେ, କଣ୍ଟ୍ରୋଲ ଅଧା ହେଲା ଭଳିଆ ହଉଛି ସେ ଜାଗାରେ।
ଆମର ପୁରୁଣା କଟକ ରେଲୱେ ଷ୍ଟେସନ ଫାଇନାଲି ପଳେଇଥିଲା। ଆଉ ଆଗରେ ତ ଅଛି ଆମର ଯେନ୍ଟା ଷ୍ଟେସନଟା ଏବେ ଛୋଟିଆ ଦିଶୁଛେ, ତ ପାଖ ପାଖ ଯାଉଛି ଆମର ଯେନ୍ଟା ଏବେ। ତ 1 ନମ୍ବର ପ୍ଲାଟଫର୍ମରେ ଲାଗିଛି ଆମର ଯେନ୍ଟା ଏବେ ଟ୍ରେନ୍ ଏଇଟା। ତ ଟ୍ରେନ୍ ଯେନ୍ଟା ଇଞ୍ଜିନଟା ଲାଗ୍ବା ଆଉ କିଛି ଟାଇମ୍ ଭିତରେ ନ ଦେଖ। ତ ସେପଟ ସାଇଡ଼ରୁ ଆମର ଯେନ୍ଟା ପାସେଞ୍ଜର ମାନେ ବି ଆସୁଛନ୍, ତ ସେ ଭ୍ୟୁର ମଜା ନେମା। ତ ଆମର ଯେନ୍ଟା ଟ୍ରେନ୍ ଫାଷ୍ଟ ଅଛି। ତ କିଛି ଟାଇମ୍ର ଅପେକ୍ଷା। ଆମର ଯେନ୍ଟା ଏଇଟା ଷ୍ଟେସନର ଭ୍ୟୁଟା, 1 ନମ୍ବର ପ୍ଲାଟଫର୍ମ ଯେନ୍ଟା ଦେଇକିନା ଗଲା। ତ ପୁରୁଣା କଟକ ରେଲୱେ ଷ୍ଟେସନ ଏଇଟା ଯେନ୍ଟା ଓଭରଟେକ୍ କଲା ଏବେ। ତ ଆଗକୁ ଆମର ଯେନ୍ଟା ଟ୍ରେନ୍ ଇଞ୍ଜିନଟା ଯେନ୍ଟା ଚେଞ୍ଜ କରବା ଏଇ ଜାଗାରୁ ଯାଇକିନା ତ ଟ୍ରେନ୍ ରହିବା। ତ ଲାଷ୍ଟ ବସ୍ ଷ୍ଟପ୍ ତକ ଯେନ୍ଟା ଆମର ତ ନାଇଁ ଯେ ମାନେ ଏଇଟା ଆମର ଯେନ୍ଟା କି ପୁରୁଣା କଟକ ରେଲୱେ ଷ୍ଟେସନକୁ ପହଞ୍ଚିଲା ଟ୍ରେନଟା। ତ ବୌଦ୍ଧରୁ ଯେନ୍ଟା ଆମର ବଲାଙ୍ଗୀରରୁ ଆସିଛେ ପୁରୁଣା କଟକ ପର୍ଯ୍ୟନ୍ତ, ବୌଦ୍ଧରୁ ଆମର ଯେନ୍ଟା ଇଏ 4ଟା 55 50ରେ ଛାଡ଼ୁଛେ। ତ ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ ଯେନ୍ଟା କି ପହଞ୍ଚୁଛେ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଯେନ୍ଟା କି ଆମର ପୁରୁଣା କଟକ ରେଲୱେ ଷ୍ଟେସନରେ ବେଗିଓରେ ଆମର ଯେନ୍ଟା କି ଚାଲୁଛେ ଟ୍ରେନଟା। ତ ଇନୁ ଆମର ଯେନ୍ଟା ଟ୍ରେନଟା ଆଗ ପଛ ସାଇଡ଼ରେ ଟୋଟାଲ ବଗି ଅଛେ, ଆଉ ଏଇଟା ଆମର ଯେନ୍ଟା ଟୋଟାଲ ଇଞ୍ଜିନ୍ ଅଛେ। ତ ଆମର ଯେନ୍ଟା ଟ୍ରେନଟା ଏବେ ଯେନ୍ଟା ଯାଉଛେ ଆଗକୁ। ତ ଏଇପଟ ସାଇଡ଼ରୁ ଆମର ଯେନ୍ଟା ଟ୍ରେନ୍ ଗଲା ଆଗକୁ। ତ ସାଙ୍ଗମାନେ, ଆମର ବେଗିଓର ଆଗରୁ ଦେଖିଥିଲ ଇନେ, କମେଣ୍ଟ ବକ୍ସରେ ଜଣାବ ଟ୍ରେନଟା। ତ ସାଙ୍ଗମାନେ, ଆମେ ଯେନ୍ଟାକି ଫାଇନାଲି ଆମର ପୁରୁଣା କଟକ ରେଲୱେ ଷ୍ଟେସନକୁ ପହଞ୍ଚିଗଲୁ। ତ ଇନୁ ଆମର ଯେନ୍ଟାକି ପୁରୁଣା କଟକ ରେଲୱେ ଷ୍ଟେସନରୁ ଆମେ ଯେନ୍ଟାକି ମହୋତ୍ସବ ଦେଖିଛୁ। ଇନୁ କେତେ ଦୂରିଆ ଡିଷ୍ଟାନ୍ସ ଅଛି ସେଟା କହି ନାଇଁ ପାରେ, ହେଲେ ଯେନ୍ଟାକି ଆମର ପୁରୁଣା କଟକ ଆସିବାରେ ଭାଇ ବହୁତ ମଜା ଆସିଲା। ତ ସମସ୍ତଙ୍କୁ ଭିଡ଼ିଓ ଦେଖିବାରେ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାବେ। ଆଉ ଯେମିତିକି ଆଗରୁ ଦେଖିଥିବ ଅସିତ ବ୍ଲଗ୍ ଚ୍ୟାନେଲ୍ ତ ଟର୍ମିନେଟ୍ ହେଇଯାଇଥିଲା, ତ ସେଥିଲାଗି ଏଇଟା ଆମର ଯେନ୍ଟା ଅସିତ ବ୍ଲଗ୍ 2.0 ଯେନ୍ଟାକି ଚ୍ୟାନେଲ୍ ଅଛେ। ତ ଏଥିରେ ସମସ୍ତଙ୍କୁ ନୂଆ ନୂଆ ଅପଡ଼େଟ୍ ମିଳବା, ସମସ୍ତଙ୍କୁ ଦେଖିବାକୁ ମିଳବା। ତ ସମସ୍ତେ ନୂଆ ଥିବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଆମେ ପୁଣି ଏକ ନୂଆ ଭିଡ଼ିଓରେ। Bye bye.